କେରଳର ୱାୟନାଡ଼ ଆସନ ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନାମାଙ୍କନ ଦାଖଲ କରିଛନ୍ତି। ବୁଧବାର ପ୍ରିୟଙ୍କା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ୱାୟନାଡ଼ ଲୋକସଭା ଆସନର ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ତାଙ୍କ ସହିତ ମା ସୋନିଆ ଗାନ୍ଧୀ, ଭାଇ ରାହୁଲ ଗାନ୍ଧୀ, କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନାମାଙ୍କନ ଦାଖଲ ପରେ କହିଛନ୍ତି ଯେ ୱାୟନାଡ଼ ପାଇଁ ନିର୍ବାଚନ ଲଢ଼ୁଥିବାରୁ ସେ ବହୁତ ଖୁସି ଅଛନ୍ତି। ଯଦି ୱାୟନାଡ଼ ବାସିନ୍ଦା ତାଙ୍କୁ ଭୋଟ ଦେଇ ବିଜୟୀ କରନ୍ତି, ତେବେ ସେମାନଙ୍କୁ ପ୍ରତିନିଧିତ୍ୱ କରିବା ତାଙ୍କ ପାଇଁ ସୌଭାଗ୍ୟ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଲୋକମାନେ ତାଙ୍କୁ ଭଲ ପାଇବା ଦେଇସାରିଲେଣି ବୋଲି ସେ କହିଛନ୍ତି। ନାମାଙ୍କନ ଭରିବା ପରେ ୱାୟନାଡ଼ରେ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ନଭେମ୍ବର 13 ତାରିଖରେ ୱାୟନାଡ଼ ଉପନିର୍ବାଚନ ଅନୁଷ୍ଠିତ ହେବ। ରାହୁଲ ଗାନ୍ଧୀ 2024 ସାଧାରଣ ନିର୍ବାଚନରେ ଦୁଇଟି ଲୋକସଭା ଆସନ ରାୟବରେଲି ଏବଂ ୱାୟନାଡ଼ରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଦୁଇଟି ବିଜୟୀ ହୋଇଥିଲେ। ମାତ୍ର ସେ ରାୟବରେଲିକୁ ନିଜ ହାତରେ ରଖି ୱାୟନାଡ଼ ଆସନରୁ ଇସ୍ତଫା ଦେଇଥିଲେ। ଏଠାରେ କଂଗ୍ରେସରୁ ପ୍ରିୟଙ୍କା ରହିଥିବା ବେଳେ ବିଜେପିରୁ ନାଭ୍ୟା ହରିଦାସ ମଇଦାନକୁ ଓହ୍ଲାଇବେ।